କ୍ୟାପିଟାଲ ଥାନା ପୋଲିସ ବାରାକରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟରୁ ଲାଗିଲା ନିଆଁ, ହୋମଗାର୍ଡ ଆହତ। ସେପଟେ କଳାହାଣ୍ଡି ଜୟପାଟଣାରେ ରୋଷେଇ ବେଳେ ଫାଟିଲା ଗ୍ୟାସ୍ ଟାଙ୍କି, ଅଳ୍ପକେ ବର୍ତ୍ତିଗଲେ ଗୋଟିଏ ପରିବାର। ୬ ଦିନିଆ ଦିଲ୍ଲୀ ଗସ୍ତ ସାରି ଫେରିଲେ ମୁଖ୍ୟମନ୍ତ୍ରୀ। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ସ୍ଥାନିତ ପାଇଁ ମତ ରଖିଥିବା ଦେଲେ ସୂଚନା। କହିଲେ, ଗାନ୍ଧୀଙ୍କ ପାଇଁ ଏହା ହେବ ଉପଯୁକ୍ତ ସମ୍ମାନ। ସୋଫିଆନାରେ ସେନାକୁ ବଡ ସଫଳତା। ହିଜବୁଲ କମାଣ୍ଡର ସଦାମଙ୍କ ସହ 5 ଆତଙ୍କୀ ନିହତ। ମୃତକଙ୍କ ମଧ୍ୟରେ ପ୍ରଫେସର ଟେରୋରିଷ୍ଟ ବୁରହାନ ୱାନି ଗ୍ୟାଙ୍ଗ ସଫା। ଛତିଶଗଡ଼ ରାଜନନ୍ଦଗାଓଁରେ ଲାଲ୍ ହିଂସା। ମାଓବାଦୀଙ୍କ ଗୁଳିରେ ଡିଆର୍ଜି ଯବାନଙ୍କ ମୃତ୍ୟୁ, ଅନ୍ୟ ଜଣେ ଆହତ। 2011ରେ ନକ୍ସଲ ସଂଗଠନ ଛାଡ଼ି ଏସ୍ଓପିରେ ଯୋଗ ଦେଇଥିଲେ ମୃତ ଗଣେଶ ସିଂ। କଟକ ଜଗତପୁର ଶିଳ୍ପାଞ୍ଚଳରେ ନକଲି ସିମେଣ୍ଟ କାରଖାନା ଠାବ। 7500 ବସ୍ତା ନକଲି ସିମେଣ୍ଟ ଜବତ, ଜଣେ ଗିରଫ। ଇଣ୍ଡିଆ ସିମେଣ୍ଟ ନାଁରେ ବନାଉଥିଲେ ସିମେଣ୍ଟ। ଏବଂ ସରିଲା ନିଟ୍। ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବାକୁ ସାରା ଦେଶରେ ପରୀକ୍ଷା ଦେଲେ ୧୩ ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଜୁନ୍ 5ରେ ରେଜଲ୍ଟ।